ରାଗ ରୁଷାକୁ ମେଣ୍ଟେଇବା ପାଇଁ ମିଠାଟିଏ ଦିଆଯାଏ, ଅଭିମାନ ଭଞ୍ଜନ କରିବା ପାଇଁ। ମିଠାଟିଏ ଖାଇଲେ ମନ ଖୁସି ହେଇଯିବ। କୌଣସି ଶୁଭ କାର୍ଯ୍ୟରେ ମିଠା ଦିଆଯାଇଥାଏ ଏବଂ ତାହା ଛେନାରେ ତିଆରି। ପଞ୍ଚା ଅମୃତ ଭିତରୁ ସେ ମଧ୍ୟ ଗୋଟେ ଅମୃତ, କାରଣ ଦୁଗ୍ଧରୁ ହିଁ ତିଆରି। ତେଣୁ ସେଇଭଳି ପଦାର୍ଥକୁ ଯେତେବେଳେ ମା ଲକ୍ଷ୍ମୀଙ୍କୁ ପ୍ରଦାନ କରାଯାଏ, କାହାକୁ ବି ପ୍ରଦାନ କରାଯାଏ, ସମସ୍ତେ ଖୁସି ହେଇଥାନ୍ତି। ଏବଂ ରସଗୋଲା ହେଉଛି ଅମୃତ ସମାନ। ଆମେ ଯାହା ପାଟିରେ ଦେବା ତାର ମନ ପରିବର୍ତ୍ତନ ହେଇଯିବ। ଭାଇ ଭଉଣୀଙ୍କ ଭିତରେ ସମ୍ପର୍କ ରହୁନି, ଭାଇ ଭାଇ ଭିତରେ ବି ମଧ୍ୟ ସମ୍ପର୍କ ରହୁନି। ଆମର ପ୍ରଭୁ ସ୍ୱୟଂ ଜଗନ୍ନାଥ ଯେତେବେଳେ କେଉଁଠିକି ଯାଉଛନ୍ତି, ଅର୍ଥାତ୍ ମାଉସୀ ଘରକୁ ଯାଉଛନ୍ତି, ଏବଂ ଯଦି ସେ କଥାରେ ସ୍ତ୍ରୀ ରୁଷୁଛି, ତା ସାଙ୍ଗରେ କଳି ନ କରିକି ତାର ମାନଭଞ୍ଜନ କରୁଛନ୍ତି, ତାର ଗୁଣଗାନ କରିକି ଏବଂ ତାକୁ ମିଠା ଦେଇକିରି।
ରସଗୋଲା ମହୋତ୍ସବ, ଏଇ ଯେଉଁ ଦିନଟିକୁ ରସଗୋଲା ମହୋତ୍ସବ ରୂପେ ଯେଉଁ ପାଳନ କରାହେଉଛି, କାହିଁକି ନା ମହାପ୍ରଭୁ ବର୍ତ୍ତମାନ ଯେତେବେଳେ ନୀଳାଦ୍ରି ବିଜେ କରିବେ ଶ୍ରୀମନ୍ଦିରକୁ, ପ୍ରଥମେ ଏଇ ଯେଉଁ ଗୁଣ୍ଡିଚା ଯାତ୍ରାରେ ଯେତେବେଳେ ଗୁଣ୍ଡିଚା ଠାକୁରଙ୍କ ପାଖକୁ ମାଉସୀ ମା ପାଖକୁ ଯାଇଥିଲେ, ପୋଡ଼ପିଠା ଖାଇକି ବର୍ତ୍ତମାନ ତିନି ଭାଇ ଭଉଣୀଙ୍କ ସହିତ ଶ୍ରୀମନ୍ଦିରକୁ ଫେରୁଛନ୍ତି। ଶ୍ରୀମନ୍ଦିର ପ୍ରବେଶ ପୂର୍ବରୁ ମା ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ଯେଉଁ ରାଗ ଥାଏ, ସେ ରାଗଟିକୁ ବା ମାନ ଭଞ୍ଜନ କରିବା ପାଇଁ ପ୍ରଥମେ ମାଆଙ୍କ ପାଖରେ ରସଗୋଲା ଟିକେ ସେ ମାଆଙ୍କୁ ଦିଅନ୍ତି। ତେଣୁକରିକି ସେଇ ଉଦ୍ଦେଶ୍ୟକୁ ନେଇକି ରସଗୋଲା ମହୋତ୍ସବ। ତେଣୁ ଏହାର ମୂଳ ଆଉ କ'ଣ ଟିକେ ରହିଛି ବିଶେଷତ୍ୱ, ସେ ବିଷୟରେ ଜାଣିବା। ଆମ ସହିତ ଅଛନ୍ତି ଡକ୍ଟର ମନୋଜ ଲେଙ୍କା, ଅନ୍ତର୍ଜାତୀୟ ଜ୍ୟୋତିର୍ବିଦ ତଥା ବାସ୍ତୁଶାସ୍ତ୍ରରେ ମଧ୍ୟ ଗଭୀର ଜ୍ଞାନ, ଆଉ ତା ସହିତ ବର୍ତ୍ତମାନ ଏଇ ଯେଉଁ ମାନଭଞ୍ଜନକୁ ନେଇକି ମଧ୍ୟ ତାଙ୍କ ସହିତ ଆଲୋଚନା କରିବା। ମନୋଜ ବାବୁ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି। ଏଇ ଯେଉଁ କାଲି ଗୋଟେ ଦିନ ଏମିତି ଯେ କି ମହାପ୍ରଭୁ ନୀଳାଦ୍ରି ବିଜେ କରୁଛନ୍ତି, ଆଉ ମା ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ରୋଷକୁ ମଧ୍ୟ ଶାନ୍ତ କରିବା ପାଇଁ ରସଗୋଲା ଦେଉଛନ୍ତି। ଯେ ରସଗୋଲା କାହିଁକି, ଅନ୍ୟ କୌଣସି ଜିନିଷ କାହିଁକି ନୁହଁ?
ଓଡ଼ିଶାର 4.5 କୋଟି ଓଡ଼ିଆଙ୍କୁ ମୋ ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ରୁହନ୍ତୁ। ଯେବେଠାରୁ ରଥଯାତ୍ରା ସେବେଠାରୁ ରସଗୋଲା, ଏହା ହେଉଛି ଓଡ଼ିଆଙ୍କର ଅସ୍ମିତା। ଏଇଥିପାଇଁକି ରସଗୋଲା, ଆପଣ ରସଗୋଲାକୁ ଯେତେ ଚିରିଲେ ତାହା ମିଠା ଲାଗିବ। ଏବଂ ରସଗୋଲା ହେଉଛି ଅମୃତ ସମାନ। ଆମେ ଯାହା ପାଟିରେ ଦେବା ତାର ମନ ପରିବର୍ତ୍ତନ ହେଇଯିବ। ଆମର ପୂର୍ବ ଯୁଗରୁ ରହିଆସିଛି, ଆମର ଯେତେବେଳେ ବନ୍ଧୁ ଆସନ୍ତି, ଆମେ ବନ୍ଧୁକୁ ସଙ୍ଖାଳୁ, ସେତେବେଳେ ରସଗୋଲା ଦେଇକରି ସଙ୍ଖାଳୁ। ଏବଂ ଆମର ଆରାଧ୍ୟ ଦେବତା ମଧ୍ୟ ସେଥିରୁ କେବେ ବାହାରକୁ ଯାଇନାହାନ୍ତି। ନିଜେ ଆରାଧ୍ୟ ଦେବତା ମା ଲକ୍ଷ୍ମୀଙ୍କର ମାନଭଞ୍ଜନ କରିବା ପାଇଁକି ଲକ୍ଷ୍ମୀଙ୍କୁ ରସଗୋଲା ଦେଇଛନ୍ତି। ରସଗୋଲାର ଏକ ସ୍ୱତନ୍ତ୍ରତା ରହିଛି। ରସ ଆଉ ଗୋଲା, ଗୋଲ ହେଇକିରି ରସଯୁକ୍ତ ପଦାର୍ଥ ଥାଏ। ଆମେ ବିଭିନ୍ନ ରସଯୁକ୍ତ କାବ୍ୟ କହୁ, ଯେଉଁଠି ଆନନ୍ଦ ଦିଏ, ଯେଉଁଠି ମଧୁର ଦିଏ, ମାନସିକ ଶାନ୍ତି ଦିଏ, ଉଲ୍ଲସିତ କରେ। ଆପଣ ମିଠାଟିଏ ଖାଇଲେ ମନ ଖୁସି ହେଇଯିବ, ମିଠାଟିଏ ଖାଇଲେ ମନ ଖୁସି ହେଇଯିବ। କୌଣସି ଶୁଭ କାର୍ଯ୍ୟରେ ମିଠା ଦିଆଯାଇଥାଏ ଏବଂ ତାହା ଛେନାରେ ତିଆରି। ପଞ୍ଚା ଅମୃତ ଭିତରୁ ସେ ମଧ୍ୟ ଗୋଟେ ଅମୃତ, କାରଣ ଦୁଗ୍ଧରୁ ହିଁ ତିଆରି। ତେଣୁ ସେଇଭଳି ପଦାର୍ଥକୁ ଯେତେବେଳେ ମା ଲକ୍ଷ୍ମୀଙ୍କୁ ପ୍ରଦାନ କରାଯାଏ, କାହାକୁ ବି ପ୍ରଦାନ କରାଯାଏ, ସମସ୍ତେ ଖୁସି ହେଇଥାନ୍ତି। ଏହା ହିଁ ହେଉଛି ଆମର ଅସ୍ମିତା।
ଆଉ ଆକୁ ନେଇକି ବର୍ତ୍ତମାନ ରସଗୋଲା ଦିବସ ଯେତେବେଳେ ଜିଆଇ ମାନେ ରସଗୋଲା ଦିବସ ବି ଗୋଟେ ପାଳୁଛୁ, କିନ୍ତୁ ଏ ଦିନଟିକୁ ରସଗୋଲା ମହୋତ୍ସବ ରୂପେ ପାଳୁଛେ।
ଏଥିରେ ଗୋଟେ ବହୁତ ବଡ଼ ଉଦ୍ଦେଶ୍ୟ ଆମର ଲୁଚିକି ରହିଛି। ମାଟି ହାଣ୍ଡିରେ ଆମେ ରସଗୋଲା ରଖିବୁ, ମାଟି ପାତ୍ରରେ ଦେବୁ ଏବଂ କାଠ ଚାମଚରେ ରସଗୋଲା ଖାଇବେ କି ହାତରେ ଖାଇବେ। ଏହାର ଉଦ୍ଦେଶ୍ୟ ହେଉଛି ଆମେ ପ୍ଲାଷ୍ଟିକ୍ ବର୍ଜନର ମଧ୍ୟ ଏଥିରେ ଗୋଟେ ନାରା ଦେଉଛୁ। ପ୍ଲାଷ୍ଟିକ୍ ବ୍ୟବହାର ସଂସାର ପାଇଁ, ସମାଜ ପାଇଁ ଏତେ କଷ୍ଟଦାୟକ ହୋଇଯାଇଛି। ପ୍ଲାଷ୍ଟିକ୍ଟା ପଡ଼ିଲେ ଆଉ ସେଠି ଗଛ ହେବନି। ତେଣୁ ଆମେ ପ୍ଲାଷ୍ଟିକ୍ ବିରୋଧ କରୁଛୁ। ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଲା, ଆଜିକାଲି ନ୍ୟୁ କମର ଯେଉଁ ବିବାହ କରୁଛନ୍ତି, ଛୋଟିଆ ଛୋଟିଆ କଥାରେ ଡିଭୋର୍ସ ହେଇଯାଉଛି। ଭାଇ ଭଉଣୀଙ୍କ ଭିତରେ ସମ୍ପର୍କ ରହୁନି, ଭାଇ ଭାଇ ଭିତରେ ବି ମଧ୍ୟ ସମ୍ପର୍କ ରହୁନି।
ଆମର ପ୍ରଭୁ ସ୍ୱୟଂ ଜଗନ୍ନାଥ ଯେତେବେଳେ କେଉଁଠିକି ଯାଉଛନ୍ତି, ଅର୍ଥାତ୍ ମାଉସୀ ଘରକୁ ଯାଉଛନ୍ତି, ସନ୍ଦେଶ ଦେଇଛନ୍ତି, ଭାଇ ଭଉଣୀ ତାଙ୍କୁ ନେଇକରି ସାଙ୍ଗରେ ଯାଉଛନ୍ତି। ଅର୍ଥାତ୍ ଶ୍ରଦ୍ଧା ଭାବ, ସମ୍ପର୍କର ଭାବ, ସମନ୍ୱୟର କଥା ଏ। ଏବଂ ଯଦି ସେ କଥାରେ ସ୍ତ୍ରୀ ରୁଷୁଛି, ତା ସାଙ୍ଗରେ କଳି ନ କରିକି ତାର ମାନଭଞ୍ଜନ କରୁଛନ୍ତି, ତାର ଗୁଣଗାନ କରିକି ଏବଂ ତାକୁ ମିଠା ଦେଇକିରି। ତେଣୁ ପ୍ରଭୁ ଜଗନ୍ନାଥ ଯେହେତୁ ଆମର ଓଡ଼ିଆଙ୍କର ଆରାଧ୍ୟ, ବିଶ୍ୱବାସୀଙ୍କର ଆରାଧ୍ୟ, ଆମେ ତ ଓଡ଼ିଆ ନା। ତେଣୁ ଆମେ ଯେହେତୁ ଓଡ଼ିଆ ଏବଂ ଆମ ମିଠା ଭାରି ବଢ଼ିଆ, ଏବଂ ଆମେ ଯାହାକୁ ଦେଉ ସେ ଖୁସି ହେଇକିରି ଆନନ୍ଦ ହେଇକିରି ହସିଦିଏ। ଯେତେ ରାଗ ରୁଷା ଥିଲେ ରାଗ ରୁଷାକୁ ମେଣ୍ଟେଇବା ପାଇଁ ମିଠାଟିଏ ଦିଆଯାଏ, ଅଭିମାନ ଭଞ୍ଜନ କରିବା ପାଇଁ। ଆମର ଉଦ୍ଦେଶ୍ୟ ହେଉଛି ଏହା। ଆଜିକାଲି ଭାତୃ ବିବାଦ ହେଉଛି, ବାପ ମାଆଙ୍କୁ ଛାଡ଼ି ଦେଉଛନ୍ତି, ବୟସ ଅପରାହ୍ନରେ ଛାଡ଼ି ଦେଉଛନ୍ତି। ଆମେ ସେଥିରୁ ସୁଧାର ଆଣିବା ପାଇଁ ଚାହୁଁଛୁ ସମାଜରେ। ନିଜ ବାପ ମା ପୂଜ୍ୟ, ତାଙ୍କୁ ପାଖରେ ରଖନ୍ତୁ। ଭାଇ ଭଉଣୀ ହେଉଛନ୍ତି ସ୍ନେହ ସମ୍ମାନର ଶ୍ରଦ୍ଧାର, ତାଙ୍କ ସାଙ୍ଗରେ ରୁହନ୍ତୁ। ଆମର ସଂସ୍କୃତି ପରମ୍ପରା, ଆମର ଅସ୍ମିତା ସମସ୍ତଙ୍କୁ ନେଇକି ଜଗନ୍ନାଥ ପ୍ରଭୁ ଦେଖାଇ ଦେଇଛନ୍ତି ନୀତି ଆଦର୍ଶ, ତାଙ୍କରି ଆଦର୍ଶରେ ଆମେ ଅନୁପ୍ରାଣିତ ହେବା। ଭାଇ ଭଉଣୀ ବନ୍ଧୁ ବାନ୍ଧବ ସମସ୍ତଙ୍କୁ ନେଇକରି ଯିବା, ତାହା ହିଁ ହେଉଛି ଅସ୍ମିତା। ଏବଂ ସେହି ଅସ୍ମିତାକୁ ଆମେ ବ୍ୟାପକ କରିବା ପାଇଁକି ଏ ରସଗୋଲା ମହୋତ୍ସବ ପାଳନ କରୁଛୁ।
ଏଇ ଯେଉଁ ରସଗୋଲା ମହୋତ୍ସବର ଆୟୋଜନ ଆପଣ ରଖିଛନ୍ତି ଆଉ ପାଳନ କରିବେ, ସେଥିରେ ଏସବୁ ଜିନିଷ ରହିବ, ଏଇ ଯେଉଁ ମାଟି ପାତ୍ରରେ ଇଏ କରିବାଠୁ ଲଗେଇକି ସବୁ?
ମାଟି ହାଣ୍ଡିରେ ଆମେ ରଖିବୁ। ମାଟି ହାଣ୍ଡିରେ ଖାଦ୍ୟ ପଦାର୍ଥ ରହିଲେ ସହଜରେ ନଷ୍ଟ ହୋଇନଥାଏ। ମାଟି ପାତ୍ରରେ ରୋଷେଇ କଲେ ସ୍ୱାସ୍ଥ୍ୟ ଭଲ ରହେ ଏବଂ ମାଟି ପାତ୍ରରେ ତିଆରି ଖାଦ୍ୟ ଖାଇଲେ ମାନସିକ ଶାନ୍ତି ମିଳେ। ତା ସହିତ ଆମେ ଯେଉଁ ମାଟି ପାତ୍ରରେ, ମାଟି ସରାରେ ମିଠା ଖାଇବା, ସ୍ୱତନ୍ତ୍ରତା ରହିଛି।
ମନୋଜ ବାବୁ, ଆଉ ଗୋଟେ କଥା ଯେ ଏଇ ଯେଉଁ ଯେତେବେଳେ ମହାପ୍ରଭୁ ମା ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ଯେତେବେଳେ ରସଗୋଲା ମାନଭଞ୍ଜନ କରିବାକୁ ଦିଅନ୍ତି, ସେତେବେଳେ ଯେଉଁ ପୁରୀରେ ଶ୍ରୀମନ୍ଦିର ଆଗରେ ସେ ଦୃଶ୍ୟ କିଛି ଗୋଟେ ଅପୂର୍ବ ଥାଏ। ଆଉ ସେଠି ରସଗୋଲା ପାଖାପାଖି ଗଳିଥାଏ। ଯିଏ ବି ଗୋଟେ ଥର ଖାଇଥାନ୍ତି କେବେ ମନରୁ ମାନେ ଭୁଲି ନାହାନ୍ତି ଜୀବନ ଯାକ। ଆପଣ କେବେ ସେମିତି ସୁଯୋଗ ପାଇଛନ୍ତି ନା?
ଅନେକ ଥର ପାଇଛୁ, ଅନେକ ଥର ପାଇଛୁ। ମାଙ୍କୁ ଯେତେବେଳେ ରସଗୋଲା ଦିଆଯାଏ, ପୁରୀ ଆମର ବଡ଼ ଦାଣ୍ଡ ସାରା ସମସ୍ତଙ୍କୁ ରସଗୋଲା ବଣ୍ଟାଯାଏ। ରସଗୋଲାର ଗୋଟେ ବନ୍ୟା ହେଇଯାଏ, ରସଗୋଲାର ଗୋଟେ ମହୋତ୍ସବ ହେଇଯାଏ। ସେଠି ଆବାଳ ବୃଦ୍ଧ ବନିତା, ପ୍ରଭୁ ଜଗନ୍ନାଥଙ୍କ ପାଖରେ କିଛି ଜାତି ଗୋତ୍ର କିଛି ନାହିଁ, ସମସ୍ତେ ସମାନ। ତେଣୁ ସେହି ସମୟରେ ସମସ୍ତେ ସମସ୍ତଙ୍କୁ ରସଗୋଲା ଖୋଇଥାନ୍ତି। ଅର୍ଥାତ୍ ବ୍ରାହ୍ମଣ ଚଣ୍ଡାଳ ସମସ୍ତେ ସେଠି ସମାନ। ପ୍ରଭୁ ଜଗନ୍ନାଥଙ୍କ ପାଖରେ କିଛି ଜାତି ନାହିଁ, ଗୋତ୍ର ନାହିଁ, କିଛି ନାହିଁ। ତେଣୁ ତାକୁ ମଧ୍ୟ ପ୍ରଭୁ ଜଗନ୍ନାଥ ମନେ ପକାଇ ଦିଅନ୍ତି।
ସେଇ ଯେଉଁ ରସଗୋଲାର ଟେଷ୍ଟ କେମିତି ଥାଏ?
ସେଟା ସ୍ୱତନ୍ତ୍ର ପ୍ରଭୁଙ୍କର ମହାପ୍ରସାଦ, ମହାପ୍ରସାଦ ଯାହା ବିଶ୍ୱରେ କେଉଁଠି ମିଳିବନି।
ମଝିରେ କୋଲକାତା ମାନେ ଯଦି କହିବା ମା ପଡ଼ୋଶୀ ରାଜ୍ୟ, ତାହେଲେ ସେମାନେ ମଧ୍ୟ ରସଗୋଲା ତାଙ୍କର ବୋଲି କହୁଥିଲେ। ଓଡ଼ିଶା ଆଉ କାଲକାଟା ଭିତରେ ବହୁତ ଗୁଡ଼ିଏ ବାଦ ବିବାଦ ଲାଗିଲା, କିନ୍ତୁ ତାପରେ ଶେଷକୁ GI tag ମିଳିଲା ଆଉ ଆମ ରସଗୋଲା ଓଡ଼ିଶାଙ୍କର, ଓଡ଼ିଆଙ୍କର ବୋଲି ଗୋଟେ ପ୍ରମାଣିତ ହେଲା, କାହିଁକିନା ମହାପ୍ରଭୁଙ୍କ ପାଖରେ ଏଇ ରଥଯାତ୍ରାରେ ଏଇ ଯେଉଁ ରସଗୋଲାକୁ ନେଇକି ପ୍ରମାଣିତ ହେଇଛି।
ଦେଖନ୍ତୁ, ଏ ସଂସ୍କୃତି ହେଉଛି ହଜାର ହଜାର ବର୍ଷ ତଳର ସଂସ୍କୃତି। ଓଡ଼ିଶାରେ ହିଁ ରସଗୋଲାର ନିର୍ମାଣ। ଯେବେଠାରୁ ରଥଯାତ୍ରା ସେବେଠାରୁ ରସଗୋଲା। ଅର୍ଥାତ୍ ଆମ ପ୍ରଭୁ ଜଗନ୍ନାଥ 60 ପଉଟି ଭୋଗ ପ୍ରତିଦିନ ଖାଆନ୍ତି, ଆଉ ସେଥିରେ ରସଗୋଲା ମଧ୍ୟ ଖାଆନ୍ତି। ତେଣୁ ଆମ ଓଡ଼ିଆର ଅସ୍ମିତାକୁ ସେମାନେ ଛଡ଼େଇ ନେଇଯିବା ପାଇଁ ବସିଥିଲେ, ଯାହା ତାଙ୍କ ପାଖରେ କୌଣସି ପ୍ରମାଣ ନଥିଲା, ଭିତ୍ତିହୀନ। ଯାହା ସ୍ପଷ୍ଟ ହେଲା ଆମର ମାଦଳା ପାଞ୍ଜିରେ ସ୍ପଷ୍ଟ ଅଛି ରସଗୋଲାର କଥା। ତେଣୁ ରସଗୋଲା ଆମ ଅସ୍ମିତା ଭିତରେ ରହିଛି, କେହି ଚେଷ୍ଟା କଲେ ବି ଛଡ଼େଇ ନେଇପାରିବନି। ଯାହା ସୁପ୍ରିମକୋର୍ଟ ବାଧ୍ୟ ହେଇକି ଆମକୁ ରାୟ ପ୍ରଦାନ କଲେ ଯେ ଆମ ଓଡ଼ିଆମାନଙ୍କର ହେଉଛି ରସଗୋଲା, ଆମ ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ହେଉଛି ରସଗୋଲା। ଆଉ ରସଗୋଲା ହେଉଛି ଓଡ଼ିଆଙ୍କର ଘରେ ଘରେ ପରିଚିତ ରସଗୋଲାଟିଏ। କେହି ଯଦି କେଉଁଠିକି ଯାଏ, ରସଗୋଲାଟିଏ ନେଇକରି ଯାଏ ଖୁସି କରିବା ପାଇଁ। ଆପଣ ବି ଯଦି ବନ୍ଧୁ ଘରକୁ ଯାଉଥିବେ, କେହି ବି ବନ୍ଧୁ ଘରକୁ ଯାଉଥାନ୍ତି, କେଉଁଠିକି ଯାଉଥାନ୍ତୁ, ଆମେ ଟିକେ ମୁହଁ ମିଠା କରିଦେଉ ରସଗୋଲାରେ।
ବର୍ତ୍ତମାନ ସମୟରେ ଏଇ ଯେଉଁ ମହୋତ୍ସବ ଆପଣ ପାଳୁଛନ୍ତି, ଯଦି କେହି ପୁରୀ ନ ଯାଇପାରୁଛନ୍ତି ତାହେଲେ ସେମାନଙ୍କ ପାଇଁ କ'ଣ କହିବେ? ହାପି ଲିଭିଂର ଦ୍ୱାରା ଏଇ ଯେଉଁ ଆୟୋଜନ କରାଯାଉଛି।
ଆମେ ଆମର କେବଳ ଏଇଠି ଭୁବନେଶ୍ୱରରେ ନୁହଁ, ବିଭିନ୍ନ ଯେଉଁଠି ସବୁ ଜଗନ୍ନାଥ ମନ୍ଦିର ଅଛି ସେଇଠି ସବୁ ପାଳନ କରିବାର ଆମେ ଅନୁରୋଧ ସମସ୍ତଙ୍କୁ କରିଛୁ। ଯେଉଁମାନେ ଭୁବନେଶ୍ୱରରେ ରସଗୋଲା ଉତ୍ସବକୁ ଯାଇପାରୁନାହାନ୍ତି ପ୍ରଭୁ ଜଗନ୍ନାଥ ପାଖକୁ, ଏଠି ଆସି ମଧ୍ୟ ରସଗୋଲା ଖାଇପାରିବେ। ଏବଂ ଯଦି ଅଭିମାନ କରିଛି କେହି ଆପଣଙ୍କର ନିଜର ବନ୍ଧୁ, ତାକୁ ଆଣିକିରି ଏଠି ରସଗୋଲା ଖୋଇକିରି ପୁଣି ବନ୍ଧୁକୁ ସଙ୍ଖାଳି ପାରିବେ ଏବଂ ମଧୁରତା ଆସିପାରିବ।
ବହୁତ ବହୁତ ଧନ୍ୟବାଦ ମନୋଜ ବାବୁ। ତ ଗୋଟିଏ କଥା କହିବୁ, ମହାପ୍ରଭୁ ଯେତେବେଳେ ମା ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ରସଗୋଲା ଦେଇକି ମାଆଙ୍କର ମାନଭଞ୍ଜନ କରିପାରୁଛନ୍ତି, ଯଦି ଆପଣଙ୍କ ପରିବାରରେ ହେଉ କିମ୍ବା ଆପଣଙ୍କ ବନ୍ଧୁମାନଙ୍କ ଭିତରେ କାହା ସହିତ ଯଦି ମନମାଳିନ୍ୟ ରହିଛି କିମ୍ବା କୌଣସି ବି ରାଗ ରୋଷ କିଛି ବି ଗୋଟେ ମନରେ ରହୁଛି, ତାହେଲେ ମନୋଜ ବାବୁଙ୍କ ଦ୍ୱାରା ଆୟୋଜିତ କରାଯାଉଛି ରସଗୋଲା ମହୋତ୍ସବ। ନିଶ୍ଚିତ ଭାବରେ ଭୁବନେଶ୍ୱରର 4 ନମ୍ବର ପାଖରେ ବୁଦ୍ଧ ମନ୍ଦିରରେ ଏହି ରସଗୋଲା ମହୋତ୍ସବର ଆୟୋଜନ ହେଉଛି। ସେଠିକି ଆସନ୍ତୁ, ଗୋଟେ ସ୍ୱତନ୍ତ୍ର ରୂପରେ ରସଗୋଲା ମହୋତ୍ସବରେ ସାମିଲ ହୁଅନ୍ତୁ। ଆଉ ଏ ରସଗୋଲା ମହୋତ୍ସବକୁ କାହିଁକି ପାଳନ କରାଯାଏ ସେ ବିଷୟରେ ତ ମନୋଜ ବାବୁ ଅତି ସୁନ୍ଦର ଭାବରେ ବ୍ୟାଖ୍ୟା କଲେ। ତେଣୁ କରିକି ଆମେ ଆଶା ରଖିବୁ, ଯେଉଁଠି ବି ଯିଏ ରହୁଥାନ୍ତୁ, ରସଗୋଲା ମହୋତ୍ସବକୁ ନିଶ୍ଚିତ ଭାବରେ ପ୍ରତି ଘରେ ଆପଣମାନେ ପାଳୁଥାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।